ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଗୋଟେ ସର୍ଟ ଭିଡ଼ିଓରେ କହିଥିଲି, ମୁଁ ବାଲେଶ୍ୱର ଯାଇଥିଲି, ମୋ ଦିଅରଙ୍କ ଏନଗେଜମେଣ୍ଟ ଥିଲା। ତ ଆମେ ଭୁବନେଶ୍ୱରରୁ ସକାଳୁ ବାହାରିକି ଜନଶତାବ୍ଦୀରେ ଆସିକି ଏବେ 9:30 ପାଖାପାଖି ମାଉସୀଙ୍କ ଘରେ ପହଞ୍ଚିଲୁ।
ଆଉ ସେ ମନ ଦୁଃଖ କରିବେନି କି ସେ କରିବେ ଏକାଳେ ୟୁଏସ୍ ଏଆଡ଼େ ହବନି। ଛାତି ତ ପରେ ଦେଖିବ।
ତୋତେ ଡାକାଇ ତ ଇଏ କଣ କେନେ? ପାଣି ପିଇବ, ସରବତ?
ନା ନା, କିଛି ଖାଇବାନି, ପାଣି ସରବତ କିଛି ନା ଖାଇଛେ।
ତ ଆମେ ଆସିକି 9:30 ପାଖାପାଖି ପହଞ୍ଚିଲୁ। ଆକ୍ଚୁଆଲି 9:30 ପାଖାପାଖି ହିଁ ବାହାରିକି ଯିବାର ଥିଲା ମାନେ ଏଇଠୁ। ତ ସମସ୍ତେ ରେଡ଼ି ହେଇସାରିଥିଲେ, ମାଉସୀ ବି ବାହାରି ସାରିଥିଲେ। ଆମେ ପୁରା 10-15 ମିନିଟ୍ରେ ବାପା ମା ଛୁଆ ରେଡ଼ି ହେଇକି ସେମିତି ପଳେଇ ଆସିଛୁ। ତ ମାଉସୀଙ୍କ ଘରୁ ଆମେ ବାହାରିଲୁ ଏଇ ଗାଡ଼ିରେ। ତାପରେ ରାସ୍ତାରେ ମୋର ଆଉ ଜଣେ ମାଉସୀ ଆଉ ଜଣେ ଦିଦି ସେମାନେ ଉଠିଲେ। ଆଉ ଯେଉଁ ମାଉସୀ ରେଡ଼ି ହେଇଥିଲେ, ସିଏ ହେଉଛନ୍ତି ଆକ୍ଚୁଆଲି ମାନେ ଯେଉଁ ଦିଅରଙ୍କର ଏନଗେଜମେଣ୍ଟ ତାଙ୍କରି ମା। ତ ସିଏ ଗାଡ଼ିରେ ଯାଇପାରନ୍ତିନି, ମାନେ କାରରେ ଯାଇପାରନ୍ତିନି, ତାଙ୍କୁ ବାନ୍ତି ହୁଏ। ସେଥିପାଇଁ କି ସିଏ ଆଉ ଦିଅର ସେମାନେ ପଛରେ ବାଇକ୍ରେ ଆସିବେ। ତ ସବୁ ଅଲଗା ଅଲଗା ଜାଗାରୁ ଯିଏ ଯେଉଁଠି ଆସିବାର ଥିଲେ ସମସ୍ତେ ଆସିକି ରାସ୍ତାରେ ଭେଟ ହେଲେ। ତାପରେ ଏବେ ଆସିକି ଆମେ ପହଞ୍ଚିଗଲୁ ଝିଅଙ୍କ ଘରେ, ଯେଉଁଠି ଏନଗେଜମେଣ୍ଟ ହେବାର ଥିଲା ତାଙ୍କ ଘରେ ହିଁ ମାନେ ଫଙ୍କସନ୍ଟା ରଖିଥିଲେ।
ମୋର ବି ବ୍ୟାଗ୍ ଭିତରେ ଅଛି ଚଷମା।
ଘର ପାଖରୁ ବାବା ବି ଆସିଛନ୍ତି। ବାବା, ମାମୁଁ ମାନେ, ମଉସା ମାନେ ସମସ୍ତେ ଆଗରେ ଯାଉଛନ୍ତି, ଆମେ ପଛରେ। ଆଉ ସମସ୍ତଙ୍କ ସାମ୍ନାରେ ନା ମୋବାଇଲକୁ ଏପଟେ ଧରିକି ଲଙ୍ଗ୍ ଭିଡ଼ିଓ ଯେଉଁ ଯେମିତି କରନ୍ତି, କରିବାଟା ମାନେ କମ୍ଫର୍ଟେବୁଲ୍ ଲାଗେନି। ଫିର୍ ବି କରିପାରିଥାନ୍ତି, କିନ୍ତୁ ମାଇଣ୍ଡରେ ନଥିଲା ଲଙ୍ଗ୍ ଭିଡ଼ିଓ କରିବାର। ତ ଏଇ ସର୍ଟ ଭିଡ଼ିଓ ଟାଇପ୍ରେ ଯେମିତିଆ କରନ୍ତି ସେମିତିଆ କରିଥିଲି। ତ ଭିଡ଼ିଓଟା ବହୁତ ଲମ୍ବା ହେଲା, ମୁଁ କହିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦିଏ। ଭିଡ଼ିଓଟା ଆର ପଟେ କରିଥିଲେ ଟିକେ ଦେଖିବାକୁ ସୁନ୍ଦର ଲାଗିଥାନ୍ତା। ତ ଯାହା ଯେମିତି କରିଛି ଚଳେଇଦେବେ। ଆଉ ତ ଫାଷ୍ଟ ଆସିକି ତାଙ୍କର ଜଳଖିଆ ପାଇଁ ବ୍ୟବସ୍ଥା କରିଥିଲେ। ତ ଫାଷ୍ଟ ଆସିକି ଆମେ ଟିଫିନ୍ କରିଦେଲୁ। ତାପରେ ଯାଇକି ପଳେଇଲୁ ତାଙ୍କର ଯେଉଁଠି ପୂଜା ହେବ ସେଇଠି। ପୂଜା ପାଇଁକି ସବୁ ମାନେ ସଜବାଜ ହେଉଥିଲା, ପୂଜା ପାଇଁକି ସବୁ ରେଡ଼ି କରୁଥିଲେ ଜିନିଷପତ୍ର। ଆମେ ସେଇଠି ବସିକି ଫଟୋ ଭିଡ଼ିଓ, ଆଉ ସମସ୍ତଙ୍କର ଦେଖା ହେଇଛି, ମାନେ ପୁରା ଗପ ତ ଅଲଗା ପ୍ରକାର।
ମତେ ହ୍ୱାଟ୍ସଆପ୍ରେ ମେସେଜ୍।
ଆମର ଯିଏ ଯାହା ହେବେ, ଆମେ ଖାଲି ତାଙ୍କର ଫଟୋ ଦେଖିଥିଲୁ, ତାଙ୍କୁ ସାମ୍ନାରୁ ଦେଖିନଥିଲୁ। ଫାଇନାଲି ତାଙ୍କୁ ଆମେ ଦେଖିଲୁ। ମାନେ ଆମେ ତାଙ୍କ ଘରକୁ ଆସିଲା ପାଖରୁ ତାଙ୍କର ବି ମେକଅପ୍ ଚାଲିଥିଲା ଭିତରେ, ସେଇଥିପାଇଁକି ଆମେ ଦେଖିପାରିନଥିଲୁ। ତାପରେ ଯେଉଁ ସ୍ୱୀକୃତି ଶାଢ଼ୀଟା, ସେଇଟା ସେ ଚେଞ୍ଜ କଲେ, କାହିଁକିନା ସେଇଟା ପିନ୍ଧିକି ଯାଇକି ସେ ପୂଜାରେ ବସିବେ।
ମୁଁ ପଳେଇବି, ମୁଁ ଡବଲ ସେଇଠି ବଇଛି ତଳେ ଟିକେ ଚକା ପକେଇ ବସିଗଲା। ଆଜ୍ଞା।
ସ୍ୱୀକୃତି ପୂଜା ସରିଲା ଆଉ ସ୍ୱୀକୃତି ସରିଲା, ତାପରେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଯାଇକି ଦିଅର ଆସିକି ପହଞ୍ଚିବେ।
ମାନେ ସ୍ୱୀକୃତି ତ ସରିଯାଇଛି, କିନ୍ତୁ ରିଙ୍ଗ ସେରିମନିଟା ତାପରେ ହେବ। ସାନ ଦିଅର ମାଉସୀଙ୍କୁ ଧରିକି ପଳେଇ ଆସିଥିଲେ, ବଡ଼ ଦିଅର ଏଯାଏଁ ଆସିନାହାନ୍ତି। ଆମେ ଖାଇସାରିଲା ପରେ ସିଏ ଆସିକି ପହଞ୍ଚିଲେ। ତ ଦିଅର ବି ଆସିକି ଖାଇ ପିଇ ସାରିଲେ। ତାପରେ ଏବେ ରିଙ୍ଗ ସେରିମନି ଷ୍ଟାର୍ଟ ହେବ। ତ ଏଇଠି ଦୁଇ ଜଣଙ୍କ ମୁଦିଟା ରଖା ହେଉଥିଲା ପ୍ଲେଟ୍ରେ, ମୁଁ ଟିକେ ଭିଡ଼ିଓ କରିଦେଲି ଆଉ।
ଏଇପଟୁ ପଳେଇ ଆସ। ସେଠି ଝିଅ ବସିବ ନା। ଏ ଜନ୍।
ବିଚରା ଛୁଆଗୁଡ଼ା ଲାଜ କରୁଥିଲେ, ତାଙ୍କୁ ସମସ୍ତେ ମିଶିକି ଯେଉଁ ହଇରାଣ କରୁଥିଲେ, ମାନେ ମୁଁ ବି ତାଙ୍କ ସହିତ ସାମିଲ ଅଛି। ଏ ତ ଗୋଟେ ମଜା। ଆଉ ଗୋଟେ ଜିନିଷ ମୁଁ ମିସ୍ କରିଦେଲି, ଯେଉଁମାନେ ଆସିନଥିଲେ, ମୋର ସବୁ ଯା ମାନେ ଆଉ ଦିଅର ମାନେ, ଦେଢ଼ଶୁର, ନଣନ୍ଦ ମାନେ ସବୁ ଗୋଟେ ଗ୍ରୁପ୍ କଲ୍ରେ ଭିଡ଼ିଓ କଲ୍ରେ ଥିଲେ, ଯେଉଁ ଫୋନ୍ଟା କି ମୁଁ ହିଁ ନିଜେ ଧରିଥିଲି, ଦେଖାଉଥିଲି, କିନ୍ତୁ ସେମାନଙ୍କୁ ଏଇ ଭିଡ଼ିଓରେ ଆଣିବା ପାଇଁକି ମୁଁ ମିସ୍ କରିଦେଲି। ଏବେ ସିନା ମିସ୍ କରିଦେଲି, ସମସ୍ତେ ବାହାଘରକୁ ଆସିବେ, ପୁରା ଲାଇଭ୍ ଦେଖିଦେବି ଆଉ। ତ ରିଙ୍ଗ ସେରିମନି ସରିଲା, ତାପରେ ଗୋଟେ କେକ୍ କଟା ହେଲା, ବାସ୍ ତାଙ୍କର ଏନଗେଜମେଣ୍ଟ ସରିଲା। ଏବେ ବାକି ବାହାଘରକୁ ଅପେକ୍ଷା ରହିଲା। ବାହାଘରରେ ପୁଣି ସମସ୍ତଙ୍କ ସହିତ ଦେଖାହେବ, ଆପଣମାନଙ୍କୁ ବି ଦେଖେଇବି ବାହାଘର ଭିଡ଼ିଓ ଆଉ। ତ ତାଙ୍କ ଏନଗେଜମେଣ୍ଟ ଭିଡ଼ିଓଟା ଏତିକି ହିଁ ଥିଲା। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଟିକେ ଆଶୀର୍ବାଦ ଦେଇଦେବେ, ନୂଆ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତ ବାସ୍, ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ, thank you.